ଅଣନିଶ୍ୱାସୀ ହୋଇପଡ଼ିଲେଣି ଦିଲ୍ଲୀ ବାସିନ୍ଦା। ଦିନସାରା କୁହୁଡ଼ି ଭଳି ପାଗ, ଚରମସୀମାରେ ପହଞ୍ଚିଗଲାଣି ପ୍ରଦୂଷଣ। ଲଗାତାର 3 ଦିନ ହେଲା ବାୟୁର ମାନ 400 ଉପରେ ରହୁଛି। ଫଳରେ ଲାଗୁ କରାଯାଇଛି ଟ୍ରାପ୍ 3 କଟକଣା। ଦିଲ୍ଲୀ ଏନ୍ସିଆର୍ରେ ପ୍ରାଥମିକ ସ୍କୁଲ ବନ୍ଦ ରଖାଯାଇଥିବା ବେଳେ ଡିଜେଲ ଚାଳିତ ଗାଡ଼ି ଚଳାଚଳ ଉପରେ ଲାଗିଛି ବ୍ୟାନ୍। ବାୟୁ ସହ ଯମୁନା ପାଣି ବି ବିଷାକ୍ତ ହୋଇପଡ଼ିବାରୁ ଉଦ୍ବେଗ ବଢ଼ିଛି। ଦିଲ୍ଲୀ ପବନରେ ଭରିଗଲାଣି ବିଷ। ଏଠି ନିଶ୍ୱାସ ନେବାକୁ ଭୟ ଲାଗିଲାଣି। ଲଗାତାର ତୃତୀୟ ଦିନ ପାଇଁ ପ୍ରଦୂଷଣ ଗମ୍ଭୀର ସ୍ତରରେ ପହଞ୍ଚି ସାରିଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ 424 ଛୁଇଁ ସାରିଲାଣି। ପ୍ରଦୂଷଣ ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ 200 ମିଟର ଯାଏଁ କିଛି ବି ଦେଖାଯାଉନି। ଅଣନିଶ୍ୱାସୀ ହୋଇପଡ଼ିଲେଣି ଦିଲ୍ଲୀ ବାସିନ୍ଦା। ଗ୍ୟାସ୍ ଚାମ୍ବର ପାଲଟିଥିବା ଦିଲ୍ଲୀ ଏନ୍ସିଆର୍କୁ ଏଥିରୁ ଉଦ୍ଧାର କରିବା ପାଇଁ ଲାଗୁ ହୋଇଛି Graded Response Action Plan. Bureau report, Metro TV Odisha.